ତ ଭାଇମାନେ, ଗୁଡ୍ ଇଭିନିଂ। ତ ଆମେ ପହଞ୍ଚି ଯାଇଛୁ ନାଲକୋର ଆଲୁମିନିୟମ ପାର୍କରେ। ଆମର ସିପି ପାଖାପାଖି ଏଇ ଆଲୁମିନିୟମ ପାର୍କଟା ବନା ହେଇଛି। ତ ପ୍ରାୟତଃ ସ୍ମେଲ୍ଟର ପ୍ଲାଣ୍ଟର 2 କିଲୋମିଟର 3 କିଲୋମିଟର ଡିଷ୍ଟାନ୍ସ ଭିତରେ ଏଇ ପାର୍କଟା ବନା ହେଇଛି। ତ ସ୍ମେଲ୍ଟରର ଇଏ ଗୋଟେ ହେଉଛି ପାର୍ଟ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଆଲୁମିନିୟମ ପାର୍କର ଭ୍ୟୁ ଦେଖେଇଦେବି। ତ ଏଇ ରାସ୍ତାଟା ଦେଖିପାରୁଥିବେ, ଇଏ ହେଉଛି ଆଲୁମିନିୟମ ପାର୍କର ଏଣ୍ଟ୍ରିଟା। ତ ଯେଉଁଟାକି ଆପଣ ଯଦି ସିପିପି ପଟେ ଆସୁଛନ୍ତି, ତ ଏଇଟା ହେଉଛି ତାର ମେନ୍ ଗେଟ୍ ଏଣ୍ଟ୍ରି। ତ ଏଇପଟେ ଆପଣ ଆଲୁମିନିୟମ ପାର୍କକୁ ଆସିପାରିବେ। ତ ଆମେ ପୁରା ଏବେ ସେଣ୍ଟର ଜାଗାରେ ଅଛୁ। ସେଣ୍ଟର ଜାଗାକୁ ପଳେଇ ଆସୁଛନ୍ତି। ତ ଏଇଠି ଗୋଟେ ଅଫିସ୍ ହେଇଛି, ଦେଖିପାରୁଥିବେ। ତ ଇଏ ହେଉଛି ଆମର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ। ଆଉ ତ ଏପଟେ ତା ସାଇଡ଼୍ରେ ଗୋଟେ ରୋଡ଼ ଅଛି, ତ ସେପଟେ ଗୋଟେ ଅଫିସ୍ ବନା ହେଉଛି।
ତ ଚାଲନ୍ତୁ, ଏବେ ଏଇ ଗୋଟେ ସାଇଡ଼୍ କଭର୍ କରିନେବା। ଏଠି କ'ଣ କ'ଣ ଅଛି, ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇବି।
ତ ଏପଟେ ଆଉ ଗୋଟେ ଦେଖିପାରୁଥିବେ, ଯୋଉ ଗଛ ଫଛ ଉଠି ଯାଇଛି। ତ ସେଗୁଡ଼ା ବି ବହୁତ ଗୁଡ଼ା ଅଫିସ୍ ହେଇଯିବ, ହେଇନି ଏପର୍ଯ୍ୟନ୍ତ, କାମ ଷ୍ଟାର୍ଟ ହେଇନି। ତ ଏଇ ସାଇଡ଼ଟା ଆପଣ ଦେଖିପାରୁଥିବେ, ଅଲରେଡ଼ି ମାନେ ଅଫିସ୍ ଗୋଟେ ହେଇସାରିଛି, ଓପନିଂ ହେଇନି ଏପର୍ଯ୍ୟନ୍ତ, କାମ ଚାଲିଛି। ତ ଏଇ ଯେଉଁ ରୋଡ଼ରେ ମୁଁ ଏବେ ଚାଲିକି ଯାଉଛି, ଆପଣ ଦେଖିପାରୁଥିବେ, ଏଇ ରୋଡ଼ଟା ପୁରା ସିଧା ଷ୍ଟ୍ରେଟ୍ ପଡ଼ିଛି। ଆପଣଙ୍କର ଗୋଟେ ଗାଁ ଅଛି ସେପଟେ, ଯେଉଁଟାକି ଗାଢ଼ଖାଇ, ତୁଳସୀପାଳ, ନଙ୍ଗୁଳିଆ ବେଡ଼ାକୁ ରାସ୍ତା ପଡ଼ିଛି। ଦେଖନ୍ତୁ ଏଇ ରୋଡ଼ଟା। ତ ଏପଟ ସାଇଡ଼ରେ ଏତିକି ବିଲ୍ଡିଂ ଅଛି, ତ ସେପଟ ସାଇଡ଼ରେ ଆଉ କିଛି ବିଲ୍ଡିଂ ଅଛି। ତ ଇଏ ହେଉଛି ଆମର ଆଲୁମିନିୟମ ପାର୍କ ଦୃଶ୍ୟ। ଏପଟେ ତାଙ୍କର ହେଉଛି ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସେଣ୍ଟରଟା ଏଇପଟେ। ତ ଏପଟେ ଆମର ଯେଉଁ ଗାଁ ଲୋକଙ୍କର ସବୁ ଯେଉଁ ଯାତାୟାତ ରାସ୍ତା, ତ ଏପଟେ ଯିବା ଆସିବା କରୁଛନ୍ତି। ବିଲ୍ଡିଂଟା ବହୁତ ବଢ଼ିଆ ଲାଗୁଛି। ବିଲ୍ଡିଂର ଷ୍ଟାଇଲ୍ ଯେଉଁ ବନା ହେଇଛି, ପୁରା ରାଉଣ୍ଡେଡ଼ ସେପ୍ର ବିଲ୍ଡିଂଟା ହେଇଛି, ମସ୍ତ ଲାଗୁଛି। ୟୁନିକ୍, ହଁ, ୟୁନିକ୍ ଡିଜାଇନ୍ କରିଛନ୍ତି। ଭାଇ, 95 କୋଟି ଟଙ୍କା ପାଖାପାଖି ଏଠି ଇନଭେଷ୍ଟ ହେଇଛି। ମାନେ ଯେଉଁ ସବୁ ବନା ହେବ, ବହୁତ ଗୁଡ଼ାଏ ପଇସା ଇନଭେଷ୍ଟ ହେଇଛି। ତ ଏପଟେ ଦେଖିପାରୁଥିବେ ଗୋଟେ ରାସ୍ତା ପଡ଼ିଛି, ଏଟା ହେଉଛି କୁଲାଡ଼ ଗାଁକୁ ସେପଟକୁ ରାସ୍ତାଟା ଅଛି। ବହୁତ ଗୁଡ଼ାଏ ଏପଟେ ବି ବିଲ୍ଡିଂ ତିଆରି ସରିଲାଣି। ତ ମୁଁ ଆକ୍ଚୁଆଲି ଏଠି ବହୁତ ଦିନ ପରେ ଆସିଛି, ତ ବହୁତ କିଛି ଡେଭଲପମେଣ୍ଟ ବି ହେଇସାରିଲାଣି। ଏପଟେ ଏରିଆଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି, କିନ୍ତୁ ଘାସ ଫାସ ଟିକେ ଟିକେ ଉଠିଗଲାଣି, ଆଉ ସେଥିପାଇଁ ଟିକେ ମାନେ ଖରାପ ଦେଖାଯାଉଛି। ସେଟା ଗୋଟେ କି ବିଲ୍ଡିଂ ସେପଟେ ଗୋଟେ ବନା ହେଇଛି। ସବୁ ବାଟ ସବୁ ବନ୍ଦ କରିସାରିଲେଣି। ଆଗରୁ ଏଗୁଡ଼ା ସବୁ ଖୋଲା ଥିଲା, ତା ପିଲାମାନେ ଆସି ଫଟୋ ଫଟୋ ସବୁ ଉଠଉଥିଲେ। ଏବେ ଆଉ ଫଟୋ ଫଟୋ ହଁ, ଧୀରେ ଧୀରେ ସବୁ ଡେଭଲପ୍ ହେଉଛି ନା।
5ଟା ପରେ ବନ୍ଦ କରିଦେଉଛି।
ତ ଦେଖନ୍ତୁ, ଏପଟେ ବ୍ୟାକ୍ ସାଇଡ଼୍ ଗୋଟେ ବାଟ ଥିଲା, ତ ଆମେ ଆସିକି ଏପଟେ ବ୍ୟାକ୍ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖାଉଛି ବାଟଟା। ହଁ, ଏବେ କାମ ଫାମ ଚାଲିଛି ନା। ତ ଫ୍ରଣ୍ଟ ଦେଖିପାରୁଥିବେ, ଆଉ ଗୋଟେ ଏଠି ବିଲ୍ଡିଂଟେ ବନା ହେଇଛି। ତ ଆପଣ ଦେଖିପାରୁଥିବେ, ସେପଟେ ଯେଉଁ ବିଲ୍ଡିଂଟା ଅଛି ସେଇଟା ୱାର୍କସପ୍ଟା ନାଲକୋର, ଆଉ ଏପଟେ ହେଉଛି ହଷ୍ଟେଲଟା। ତ ଏଠି ସବୁ ବିଭିନ୍ନ ପ୍ରକାର କମ୍ପାନୀ ଏଠି ଆସିବେ। ଏ ବହୁତ ଗୁଡ଼ିଏ ଜାଗା ଅଛି, ତ କମ୍ପାନୀ ଆସିକି ତାଙ୍କର ଏଠି ସେଟଅପ୍ କରିବେ। ତ।
ୱାର୍କସପ୍ରେ ଏଇଠି ତାଙ୍କର ସବୁ ବିଭିନ୍ନ ପ୍ରକାର ସବୁ ଜିନିଷ ବନା ହେବ। ତ ଆମେ ଆକ୍ଚୁଆଲି ସେପଟେ ଗଲୁ, ଟିକେ ଗୋଟେ ବାଟ ଥିଲା, ସେପଟେ ଟିକେ ବୁଲାବୁଲି କଲୁ ଆଉ ବିଲ୍ଡିଂ ଫିଲ୍ଡିଂ ଗୁଡ଼ା ଦେଖିଲୁ। ତ ସେଠି ଜଣକୁ ପଚାରିଲୁ, ତ ଇନଫର୍ମେସନ୍ ଟିକେ ପାଇଲୁ କି ସେପଟେ ତାଙ୍କର ୱାର୍କସପ୍ଟା ଅଛି, ପ୍ଲସ୍ ସେପଟେ ହଷ୍ଟେଲଟା ଅଛି, ଆଉ ତା ସହିତ ସେପଟେ ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂଟା ଅଛି। ତ ଗୋଟେ କମ୍ପାନୀ ସେପଟେ କାମ ଅଲରେଡ଼ି ଷ୍ଟାର୍ଟ ଟିକେ ଗଲାଣି, ତାଙ୍କର କ'ଣ କାମ ଚାଲିଛି। ତ ଆହୁରି ଗୋଟେ କମ୍ପାନୀ ଆସିବେ।
ଯିବା କି?
ହଁ, ଯିବା ଟିକେ। ତ ତାଙ୍କର ଆହୁରି ଗୋଟେ କମ୍ପାନୀ ଆସିବେ, ତ ସେମାନେ ବି ତାଙ୍କର କାମ ଷ୍ଟାର୍ଟ କରିବେ। ଏପର୍ଯ୍ୟନ୍ତ କିଛି ଷ୍ଟାର୍ଟ ହେଇନି। ତ ଆଲୁମିନିୟମ ପାର୍କର ପର୍ପଜ୍ ହେଲା କି ଯେଉଁ ଆଲୁମିନିୟମ ଆମର ସ୍ମେଲ୍ଟର ପ୍ଲାଣ୍ଟରେ ଯେଉଁ ଆଲୁମିନିୟମ ଗୁଡ଼ା ହେଉଛି, ତ ସେଠୁ ଆସିକି ଏଠି ମେଲ୍ଟିଂ ହେବ। ମେଲ୍ଟିଂ ହେଇକି ତ ଯେଉଁ କମ୍ପାନୀ ସବୁ ଆସିବେ, ଧରନ୍ତୁ ଆଲୁମିନିୟମ ପ୍ରଡ଼କ୍ଟ କିଏ ବନେଇବାକୁ ଚାହୁଁଛନ୍ତି, ତ ସେ କମ୍ପାନୀ ମାନେ ଆସିକି ତାଙ୍କର ଏଠି ପ୍ରଡ଼କ୍ଟ ସବୁ ବନେଇବେ। ଏଠି ବହୁତ ଗୁଡ଼ା ଜାଗା ଆପଣ ଦେଖନ୍ତୁ, ଏସବୁ ବହୁତ ଗୁଡ଼ା ଜାଗା ଯେଉଁଟା କିଛି ହେଇନି, ତ ସେଥିରୁ ସେମାନେ ତାଙ୍କର ସେ ସେଟଅପ୍ ସେ ଜାଗା ଗୁଡ଼ାକରେ କରିବେ। ତ ଦେଖନ୍ତୁ, ଏସବୁ ଯେଉଁ ଜାଗା ଗୁଡ଼ା ପଡ଼ିଛି ଜଙ୍ଗଲ ହେଇକି, ତ ଏଇଗୁଡ଼ା ସବୁ କମ୍ପାନୀ ଆସିବେ, ତାଙ୍କର ଏଇଠି ସବୁ ସେଟଅପ୍ କରିବେ। ତ ଆଲୁମିନିୟମ ପ୍ରଡ଼କ୍ଟ ସବୁ ଯାହା ତାଙ୍କର ବନେଇବା କଥା, ତ ଏଠି ତାଙ୍କୁ ସେଟଅପ୍ କରିକି ତାଙ୍କର ସବୁ ପ୍ରଡକ୍ସନ୍ କରିବେ। ଆଉ ତା ସହିତ ଦେଖନ୍ତୁ, ଏଠି ସବୁ ଗୋଟେ ଗୋଟେ ବାଟ ରଖାଯାଇଛି। ଦେଖନ୍ତୁ, ଏଇଠି ଗୋଟେ ବାଟ ଅଛି, ଯେଉଁ କମ୍ପାନୀ ସବୁ ଆସିବେ ତାଙ୍କର ସେଠି ସେଟଅପ୍ କରିବେ। ପ୍ଲସ୍ ଏମିତି ସବୁ ବହୁତ ଗୁଡ଼ାଏ ସବୁ ବାଟ ସବୁ ଟିକେ ଟିକେ ରଖାହେଇଛି, ତ ସେଇଠି ତାଙ୍କର ସବୁ ସେଟଅପ୍ ଫେଟଅପ୍ ବନେଇବେ। ତ ଚାଲନ୍ତୁ ଦେଖିବା ଅନ୍ୟ କୁଆଡ଼େ କ'ଣ କାମ ଏଠି ଚାଲିଛି, ଟିକେ ଦେଖିନେବା। ତ ଲାଇଟ୍ ଫାଇଟ୍ ବି ଏଠି ରାତିରେ ଜଳିଗଲାଣି। ତ ଏଇଗୁଡ଼ା ଦେଖନ୍ତୁ ସବୁ, ଆଉ ବଢ଼ିଆ ଲାଗୁଛି। ଆଉ ରାତିର ମାନେ ଭ୍ୟୁଟା ଏପଟେ ବି ଦେଖନ୍ତୁ, ଲାଇଟ୍ ସବୁ ଜଳିଗଲାଣି ଆଉ ବଢ଼ିଆ ଲାଗୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଉ ଟିକେ କୋଉଠି କ'ଣ କାମ ଫାମ ଚାଲିଛି। ତ ଚାଲନ୍ତୁ।
ତ ଏବେ ଯେଉଁ ଏରିଆଟି ମୁଁ ଆପଣଙ୍କୁ ଦେଖାଉଛି, ତ ଦେଖନ୍ତୁ, ଏଠି ଅଲରେଡ଼ି ଗୋଟେ କମ୍ପାନୀ କାମ ଷ୍ଟାର୍ଟ କରିଦେଇ ସାରିଲାଣି। ଆଉ ତା ସହିତ ଦେଖନ୍ତୁ, ଏଠି ମାଟି ଖୋଳାଖୋଳି କାମ ଷ୍ଟାର୍ଟ ହେଇଛି, ତା ସହିତ ଅଲଗା ବି କାମ ଚାଲିଛି। ତ ଏପଟେ ଦେଖନ୍ତୁ, ବିଭିନ୍ନ ପ୍ରକାର ଗାଡ଼ି ଥୁଆ ହେଇଛି, ପିସି, ଜେସିବି, ହାଇୱା, ତ ବିଭିନ୍ନ ପ୍ରକାରର ଯେଉଁ କମ୍ପାନୀ ଜରୁରୀ ଗାଡ଼ି ସବୁ ଏଠି ରଖାଯାଇଛି। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେଉଁ ପଟେ କ'ଣ ସବୁ ରାସ୍ତା ପଡ଼ିଛି। ତା ଭିତରେ ଭିତରେ ବହୁତ ଗୁଡ଼ା ରାସ୍ତା ଅଛି। ତ ଆପଣ ଭିଡ଼ିଓଟିକୁ ଭଲକି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ସ୍ମେଲ୍ଟର ପ୍ଲାଣ୍ଟଟା ଦେଖାଯାଉଛି। ତ ପାଖାପାଖି ଡିଷ୍ଟାନ୍ସ ବହୁତ କମ୍ ଅଛି। ଏଇ ରୋଡ଼ଟା ସ୍ମେଲ୍ଟର ପ୍ଲାଣ୍ଟକୁ ଲାଗିଛି।
ତ ଭାଇମାନେ, ଆମେ ସେପଟେ ବୁଲାବୁଲି ସାରି ତ ଏପଟେ ଯେଉଁ ରାସ୍ତା ଫାସ୍ତା ସବୁ ପଡ଼ିଛି, ମୁଁ ଆପଣଙ୍କୁ ଭିଡ଼ିଓରେ ସବୁ ଦେଖେଇଦେଲି କେଉଁ ପଟେ କ'ଣ ସବୁ ଅଛି। ଆଉ ଦେଖେଇ ସାରି ତ ଆମେ ଏବେ ପୁରା ମେନ୍ ରୋଡ଼ରେ ପଳେଇ ଆସିଛୁ, ଯେଉଁଟାକି ଏଣ୍ଟ୍ରି ରାସ୍ତାଟା। ତ ସେଇପଟେ ଆସିକି ଆମେ ପହଞ୍ଚି ଯାଇଛୁ। ତ ଭାଇମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।